ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦେଖୁଛନ୍ତି କେମିତି ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ନିଜ ଜୀବନକୁ ବଳିଦାନ ଦେଲା ଭଳି ମଣିଷଟିଏ ଆଜି ତାଙ୍କର ପାର୍ଥିବ ଶରୀର ଏଇଠି ପହଞ୍ଚିଛି। ଆଜ୍ଞା, ଆପଣଙ୍କର ପରିଚୟ କଣ?
ମୋ ନାଁ ହେଲା ଉତ୍ତମ କୁମାର କରକରା। ମୋର ନାତି ହେବ। ବହୁତ ଗୁଡ଼େ ଭଲ ପାଉଥିଲେ ଆଜ୍ଞା। ଦେଶ ପାଇଁ ଗଲା, କାମ କଲା, ଆଉ ସିଆଡ଼େ ଏବେ ମୃତ୍ୟୁ ଶରୀର ଆସିକରି ପହଞ୍ଚିଛି। ମୋତେ ଶୁଣିଲା ପରେ ବହୁତ ବଡ଼ ଦୁଃଖ ଲାଗିଲା ଆଜ୍ଞା। ଯେହେତୁ ତାଙ୍କର ଦୁଇଟା ଝିଅ ଅଛନ୍ତି ଆଉ ତାଙ୍କ ମିସେସ୍ ଅଛନ୍ତି, ନବରଙ୍ଗପୁରରେ ରହୁଛନ୍ତି ସେମାନେ। ତାଙ୍କ ବାପାଙ୍କର ନାଁ ନାରାୟଣ ସୁନା ହରିଜନ। ହରିଜନ ସେ ଦେଶ ପାଇଁ, ଭାରତ ମାତା ଯେଉଁ ପ୍ରେମ ଦେଖାଇଲା, ଆଉ ପ୍ରେମ କରି କରି ଭାରତକୁ ପ୍ରେମ ଦେଖାଇ କରି ସେ ଯାହା ସବୁ କାମ କଲା ତାର ଜୀବନ ସାରା, ସେଇଟା ମୋ ପାଇଁ ଗୋଟେ ଗର୍ବିତର କାରଣ।
ଆପଣଙ୍କୁ କେମିତି ଉପଲବ୍ଧି ଅଛି, କଣ ଭାବନା ଅଛି ଆପଣଙ୍କର?
ମୋ ଦେଶ ପାଇଁ ଯାହା ସବୁ ପ୍ରେମ ଅଛି, ଦେଶ ପାଇଁ ଯାହା ସବୁ ମୋର ନାତିମାନେ, ମୋର ଆଗାମୀ ପିଢ଼ି ଯାହା ସବୁ କାମ କରିବେ, ଆଗକୁ ମଧ୍ୟ କାମ କରିବେ, ଏଇ ମୋର ଗୋଟେ ଆଶା ଆଉ ଭରସା।
ବର୍ତ୍ତମାନ ଆପଣଙ୍କର ଗୋଟେ ସନ୍ତାନ ଚାଲି ଯାଇଛି, ତ ଆପଣ ଆଗାମୀ ଦିନରେ କଣ ଚାହୁଁଛନ୍ତି? ଯଦି ଦରକାର ପଡ଼ିବ ଆପଣ ଆଉ କାହାକୁ ଦେବେ କି ଦେଶ ପାଇଁ ସନ୍ତାନ?
ନିଶ୍ଚୟ ଆଜ୍ଞା, ଆଉ ମୋ ଦେଶ ପାଇଁ ସନ୍ତାନ ଦେବା ପାଇଁ ପ୍ରସ୍ତୁତ ଅଛି। ଯେହେତୁ ଆମର ଦେଶ, ଆମେ ଦେଶକୁ ପ୍ରେମ କରୁଛୁ, ଦେଶର ଲୋକମାନଙ୍କୁ ଆମେ ପ୍ରେମ କରୁଛୁ। କରି ଅଜା ବୋଲି କରି ମୋତେ ପ୍ରେମ କରୁଥିଲା, ଆଉ ଆମେ ବି ଗର୍ବିତ, ଆମ ପୁଅ, ଆମ ନାତି ଯାଇକରି ବାହାର ଦେଶରେ କାମ କରୁଛି, ଦେଶ ପାଇଁ କାମ କରୁଛି। ଏଇଟା ଆମେ ବଡ଼ ଗର୍ବିତ ହଉ, ଆମ ପରିବାର ଲୋକ, ଆମ ବଂଶର ଲୋକ ବଡ଼ ଗର୍ବିତ ଅଟୁ।
ସେମାନଙ୍କର ପରିବାର ସହିତ କଥା ହେବା।
ମୁଁ ହେଉଛି ଲକ୍ଷ୍ମୀଧର ହରିଜନ, ଗ୍ରାମ ହେଉଛି ନନ୍ଦାହାଣ୍ଡି। ମୋ ସେଇଟା ଭାଇଟା ନିରଞ୍ଜନ ହରିଜନଟା, ସେ ବାହାରେ ଚାକିରି କରୁଥିଲା, ସିଆରପିଏଫ୍ରେ ଥିଲା। ଆଜି ବର୍ତ୍ତମାନ ତାର ଡେଡ଼୍ ବଡ଼ି ଗାଁରେ ପହଞ୍ଚିଛି। ଆଉ ସେ ବିଷୟରେ କିଛିଟା କରିକି ଶୋଭାଯାତ୍ରା କରିକି ଆମେ ଶ୍ମଶାନ ଯାଏଁ ତାକୁ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏଥିରେ କୌଣସି ଦୁଃଖ କରିବାର ଆବଶ୍ୟକ ନାହିଁ। ଆମକୁ ଶହୀଦ ହେବାର ଗୋଟେ ଭାରତ ମାତା ପାଇଁ ଆମର ଗର୍ବ ଲାଗୁଛି। ଆମକୁ କୌଣସି ଦୁଃଖ କରିବାର ଉଚିତ ନୁହେଁ। ଏ ଜାଗାରେ ତାଙ୍କେ ବାହା ହେଇଥିଲେ, ଦୁଇଟା ତାଙ୍କର ଛୁଆ ଅଛନ୍ତି, ଆଉ ଦୁଇ ଅଛନ୍ତି। ଆଉ ଜଣେ ଭାଇ ବିଏସ୍ଏଫ୍ରେ ଅଛି, ଆଉ ଗୋଟେ ଭାଇ ବର୍ତ୍ତମାନ ଗାଁରେ ଅଛି, ତାଙ୍କର ପରିବାର ଅଛନ୍ତି ଗାଁରେ।
ଆପଣଙ୍କର ନାଁ କଣ ଆଜ୍ଞା? ଆପଣ କଣ ଲାଗିବେ?
ମୋ ନାଁ ରଞ୍ଜନ ଗଣ୍ଡା। ସେ ହେଉଛି ମୋର ଭଣଜା, ଏ ହେଉଛି ମୋର ବଡ଼ ଭଣଜା। ଆଉ ସେ ଦେଶ ପାଇଁ ବୋଲିକି ସେ ଆଜି ସେବା କରିବା ପାଇଁ ଯାଇଥିଲା, କିନ୍ତୁ ଶେଷବେଳେ ତାର ଆଜି ଯେଉଁ ଜୀବନଟା ସେ ଦେଶ ପାଇଁ ଦେଇଛି, ଆଉ ସେଥିପାଇଁ ଆମେ ଗର୍ବିତ। ସେ ସବୁବେଳେ କହୁଥାଏ ଯେ ମାମା, ମୋର ଦେଶ ପାଇଁ ମୋ ଜୀବନଟା ଦେଇଦେବି। ଏଇ କଥା ସବୁବେଳେ କହୁଥାଏ ସେ। ମୁଁ ଯାଇଛି କିନ୍ତୁ ମୁଁ ଆସିବି କି ନାହିଁ, ସେ କଥା ସବୁବେଳେ କହୁଥାଏ। ହେଲେ ଏମିତିକି ଯେ ନିଜର ଦେହ ଅସୁସ୍ଥ ହେଲେ ମଧ୍ୟ ସେ ସବୁବେଳେ ପ୍ରସ୍ତୁତ ରହିଥାଏ। ଘର ଲୋକ ମନା କରୁଥିଲେ, ଛୁଟିରେ ଆସିଥିଲା ତ ଦେହ ଭଲ ନାହିଁ, ଟିକେ ରହିଯା ବୋଲିକି କହୁଥିଲେ, କିନ୍ତୁ ସିଏ ନାଇଁ କି ନାଇଁ ନାଇଁ, ମୋର ଯେମିତି ହେଲେ ମୋର ଡ୍ୟୁଟି ଅଛି, ମୋର ଜଏନିଂ କରିବାର ସମୟ ଅଛି, ମୁଁ ଯେମିତି ହେଲେ ଯିବାର ଅଛି ବୋଲିକି ସେ ନିଜେ ଯାଇକି ସେ ଯୋଗଦାନ କରିଥିଲା। ଆଉ ତାର ମଝିଆ ଭାଇ ବି ସେ ଆମ ଦେଶ ପାଇଁ ବୋଲିକି ଆଜି ସେ ସଂଘର୍ଷ କରୁଛି। ଆଉ ମୋର ଏତିକି ଅନୁରୋଧ କରୁଛି ମୋ ସରକାରଙ୍କୁ ଯେ ମୋ ଯେଉଁ ଭଉଣୀ ଆଉ ଯେଉଁ ଭାଣିଜୀମାନେ ଅଛନ୍ତି, ସେମାନଙ୍କୁ କେମିତି ଥଇଥାନ କରିବେ, ସେଥିପାଇଁ ମୋ ସରକାରଙ୍କୁ ନିବେଦନ କରିକି କହୁଛି।
ଦେଖନ୍ତୁ, ଏଇଠି ଭାରତ ମାତା ପାଇଁ ଯିଏ ବଳିଦାନ ଦେଇଛି ସିଏ ତ ବୀର, ଆଉ ତାଙ୍କର ପରିବାରର ଭରଣ ପୋଷଣ ତ ସେଇ ନିଜେ କରନ୍ତି ସରକାର। ସୈନିକଙ୍କର ମିସେସଙ୍କ ସହିତ କଥା ହେବା। ତାଙ୍କର ମୁଖମଣ୍ଡଳରେ ଉଜ୍ଜଳତା ଦେଖାଯାଉଛି, ଗୋଟେ ମାଟି ମାର ଗନ୍ଧ ଆସୁଛି ତାଙ୍କର ଦେହରୁ। ତାଙ୍କର ଦେହରେ ଦୈବୀ ଶକ୍ତି ଭରି ଯାଇଛି, ତାଙ୍କର ଆଖିରେ ଲୁହ ନାହିଁ। ସେ ଗର୍ବିତ ଯେ ମୋର ସ୍ୱାମୀ ମୋତେ ଛାଡ଼ି ଯାଇନାହାନ୍ତି, ମୋର ସହିତ ଅଛନ୍ତି। ନିଶ୍ଚିତ ଭାବରେ ଭାରତ ମାତାର ଏମିତି ସନ୍ତାନର ଆବଶ୍ୟକତା ଅଛି, ଯେଉଁ ସନ୍ତାନ ମାନେ ଭାରତ ମାଟି ପାଇଁ ନିଜ ଜୀବନକୁ ବଳିଦାନ ଦିଅନ୍ତି।
ମୋ ନାଁ ହେଉଛି ମୀନାକ୍ଷୀ। ମୋର ଦୁଇଟା ଝିଅ।
ଆଜି ଆପଣଙ୍କର ସ୍ୱାମୀ ଚିରଞ୍ଜୀବୀ ହେଇଯାଇଛନ୍ତି, ଏଇ ଭାରତ ମାଟି ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି।
ଆଜି ମୋ ହୃଦୟରେ ଯେଉଁ ମୋ ପବିତ୍ର ମୋ ସ୍ୱାମୀ ଆଜି ଅମର ହେଇଛନ୍ତି, ଦେଶ ପାଇଁ କୁର୍ବାନ କରିଛନ୍ତି। ମୋର ଦୁଇଟା ସନ୍ତାନକୁ ଆଜି ତାଙ୍କ ହସ୍ତରେ ମୁଁ ମାଗୁଛି। ମୁଁ ଗୌରବ, ମୁଁ ତାଙ୍କ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଗୋଟେ ଇଜ୍ଜତ ପାଇବା ପାଇଁ ମୋ ସ୍ୱାମୀ ଅମର ରହ, ନିରଞ୍ଜନ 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 ଅମର ରହ।
ଜଣେ ସ୍ତ୍ରୀ ନିଜର ସ୍ୱାମୀକୁ ହରେଇକି ଆଜି ଏଇ ପ୍ରକାର କହିପାରିବେ, ମୋର ବିଶ୍ୱାସ ନଥିଲା। ଏ ମାଙ୍କୁ କୋଟି ପ୍ରଣାମ, ଯୋଉ ମା ନିଜର ସ୍ୱାମୀକୁ ଏ ମାଟି ପାଇଁ ବଳିଦାନ ଦେଇଛନ୍ତି। ମତେ କହିବା ପାଇଁ ବି କଣ୍ଠରୁଦ୍ଧ ହଉଛି ଆଜି।
ମୋ 20 ବର୍ଷର ଘର ସଂସାର, ମୋ ଦୁଇଟା ସନ୍ତାନକୁ, ସ୍ତ୍ରୀକୁ ସବୁବେଳେ ଫୋନରେ କଥାବାର୍ତ୍ତା, ଆମ ଦୂରେଇ କଥାବାର୍ତ୍ତା, ଭଲ କଥାବାର୍ତ୍ତା ହଉଥିଲେ। ତାଙ୍କୁ ଡ୍ୟୁଟିରେ ଜଏନ୍ କରିବା ପାଇଁ ବୋଲିକିନା ମୁଁ ଛୁଟିରେ ଯାହା ଥିଲା ସେଇ ଦିନ ଛୁଟି ତାଙ୍କୁ ଯିବା ପାଇଁ ମୁଁ ଅର୍ଡ଼ର ଦେଲି। ତମେ ନ ଗଲେ କମାଣ୍ଡାଣ୍ଟ ସାର୍ ଫୋନ୍ କରିବେ, ତମେ ଯିବାକୁ ବାଧ୍ୟ ବୋଲି ତାଙ୍କୁ ଛୁଟିରେ ତାଙ୍କୁ ଯିବା ପାଇଁ ମୁଁ ଦେଲି। ଗଲା ପରେ ମୁଁ କମାଣ୍ଡାଣ୍ଟ ସାର୍ ସହିତ ମୁଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ କଥା ହେଲି। ମୋ ସ୍ୱାମୀର ଦେହ ୱିକନେସ୍ ଅଛି, କେୟାର ରଖିବ ସାର୍ ନିଶ୍ଚୟ। ସେମାନଙ୍କୁ ଟ୍ରିଟମେଣ୍ଟ ଚାଲୁଥିଲା। ଅଚାନକ ତାଙ୍କର କ'ଣ ହେଇଗଲା, ସେଇଠି ମଧ୍ୟ ତାଙ୍କ ମେଡ଼ିକାଲ ଅଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଜଏନ୍ କରିଥିଲେ। ସେମାନେ ଫୋନ୍ କଲେ କଣ୍ଟ୍ରୋଲ ରୁମ୍ରୁ। ମୁଁ କହିଲି, ଆଜି ରାତିରେ କ'ଣ ପାଇଁ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଛି? ମୁଁ ଗୋଟେ ହାତରେ ଭାତ ବାଢ଼ୁଥିଲି ମୋ ସନ୍ତାନ ପାଇଁ। 9ଟା 40 ମିନିଟ୍ରେ ଗୋଟେ ହାତରେ ଭାତ ବାଢ଼ୁଛି, ଗୋଟେ ହାତରେ ଫୋନ୍ କଣ୍ଟ୍ରୋଲ ରୁମ୍ର ଧରିକିନା କହିଲେ, ତମ ସ୍ୱାମୀ ଏକ୍ସପାୟାର୍ଡ କଲେ। କ'ଣ କହୁଛ ବୋଲିକି ମୁଁ କହିଲି। ଫୋନ୍ କାଟିଦେଲେ। ଫୋନ୍ କାଟିକି ମୁଁ ଫୋନ୍କୁ ଧରିକି କହିଲି, କ'ଣ ପାଇଁ ଆଜି ଫୋନ୍ ଏମିତି କଲେ? ଆଉ ଜଣେ ଫୋନ୍ କରି କହିଲେ, ତୁମ ସ୍ୱାମୀ ମେଡ଼ିକାଲ ଗଲାବେଳେ ଏକ୍ସପାୟାର୍ଡ କଲେ। ମୁଁ ନିଶ୍ଚୟ ମୁଁ ତା ସନ୍ତାନମାନଙ୍କୁ ଗୌରବ କରିବା ପାଇଁ ଚାହୁଁଛି, ମୁଁ ହାରିବି ନାହିଁ।
ଦେହରେ ବହୁତ ଶକ୍ତି ଅଛି ମା। ଆପଣ ମନେ କରନ୍ତୁ, ପୁଅ ହଉ ବା ଝିଅ ହଉ, ଦରକାର ପଡ଼ିବ ଭାରତ ମାତା ପାଇଁ ଆଉ ସନ୍ତାନ ଦେଇପାରିବେ କି?
ମୁଁ ଗୋଟେ, ମୋର ଦୁଇଟା ସନ୍ତାନ ଅଛି, ତାଙ୍କର ଶାଖାରେ ଥିଲା। ମୁଁ ଗୋଟେ ଝିଅକୁ ରୋଗୀ ସେବା ପାଇଁ, ଗୋଟେ ଡିଫେନ୍ସ ଲାଇନ୍ କରିବା ପାଇଁ, ଆଉ ମୋ ଝିଅକୁ, ବଡ଼ ଝିଅକୁ ଗୋଟେ ଡକ୍ଟର କରିବି, ଆଉ ଗୋଟେ ଦେଶ ସେବାରେ କରିବି, ବାପାର ନାମକୁ ରୋଶନ କରିବା ପାଇଁ।
ଆପଣଙ୍କର ଏଇ ଯୋଉ ଭାବନାକୁ ଆଜି ସାରା ଭାରତ ନାହିଁ, ସାରା ପୃଥିବୀ ଦେଖିବ। ଆଉ ବର୍ତ୍ତମାନ ଆପଣ ଆମର ରାଷ୍ଟ୍ରପତି କ'ଣ କହିବେ?
ମୁଁ ରାଷ୍ଟ୍ରପତିକୁ, ମାନନୀୟ ରାଷ୍ଟ୍ରପତି, ମୁଁ ତାଙ୍କର ଧର୍ମପତ୍ନୀ ନିରଞ୍ଜନର ଆଉ ତା ରକ୍ତରୁ ଦୁଇଟା ସନ୍ତାନକୁ ମୁଁ ଯେମିତିକି ଧୈର୍ଯ୍ୟ ଶକ୍ତି ଭାବରେ ମୁଁ ରଖିକିନା, ମୁଁ ଯେମିତିକି ମୁଁ ଗୋଟେ ଭାରତର ନାରୀ, ମୁଁ ମଧ୍ୟ ଗୋଟେ ତାଙ୍କର ସବୁକିଛି ସମ୍ମାନ ଦେବା ପାଇଁ ମୁଁ ଚାହୁଁଛି। ଆଉ ମୋ ସନ୍ତାନମାନଙ୍କୁ ମଧ୍ୟ ମୁଁ ଗୌରବ କରିବି, ମୁଁ ଦେଶ ସେବାରେ ଲଗାଇବି। ମୋ ଆଖିରେ ଲୁହ ନ ଆସୁ, ମୁଁ ଧୈର୍ଯ୍ୟରେ କହୁଛି। ମୁଁ ତାଙ୍କ ଚରଣ ତଳେ ମାଗୁଛି, ମୋ ସ୍ୱାମୀକୁ ଅମର ରହିକିନା ମୋ ଜୀବନକୁ ତମେ ସୁହାଗ ରଖିବାକୁ। ମୋ ଦୁଇଟା ସନ୍ତାନ ଅଛନ୍ତି, ମୁଁ ସେମାନଙ୍କର ଭବିଷ୍ୟତ ସେମାନଙ୍କର ଉଜ୍ଜଳ କରିବା କର୍ତ୍ତବ୍ୟ ମୋର। ସେ ଛାଡ଼ିକି ଚାଲିଗଲେ, ତାଙ୍କ ଶରୀର ଗଲା, ତାଙ୍କ ଆତ୍ମା ମୋର ଦିଲରେ ଅଛି, ମୋ ହୃଦୟରେ ଅଛି, ମୋ ସନ୍ତାନମାନଙ୍କ ହୃଦୟରେ ଅଛି। ଆଉ ମୁଁ ଯେମିତି ତାଙ୍କ ଆତ୍ମାକୁ ଅମର କରିବା ପାଇଁ ମୁଁ ସବୁବେଳେ ମୁଁ ତାକତ ରହିବା ପାଇଁ ଆଉ ସମସ୍ତେ ଆମେ ତିନି ଭାଇ, ତାଙ୍କ ବି ବାପା ମା ନାହିଁ ଆଉ ତାଙ୍କ ବଡ ଭାଉଜ ମୁଁ।
ଆମର ଭାରତ ମାତାକୁ ଉତ୍କୃଷ୍ଟ କରିବା ପାଇଁ ମାଙ୍କର ପ୍ରଚେଷ୍ଟା ଅଛି। ମା, ଧନ୍ୟବାଦ ଆପଣଙ୍କୁ।
ମୁଁ ସମସ୍ତଙ୍କର ଭାର ମୋ ଉପରେ ରହିଲା।
ସରକାରକୁ କଣ କହିବେ ମା?
ସେମାନଙ୍କୁ ବାହା କରିବା କର୍ତ୍ତବ୍ୟ ମୋର। ମୁଁ ସେମାନଙ୍କର ମା।
ସରକାରକୁ ଆଜକୁ 20-21 ବର୍ଷ ହେଲା ମୁଁ ସବୁ କିଛି ସମ୍ଭାଳୁଛି।
ମୁଁ ମାନନୀୟ ସରକାର ମୁଁ ମାଗୁଛି। ଆଉ ମୁଁ ଗୋଟେ ଗରିବ ପରିବାର, ମୋ husband ଯେମିତିକି ସେ ସୁଖ ଦୁଃଖରେ ସମସ୍ତଙ୍କୁ ସେ ତା ଭାଇମାନେ ମୋ ଅଛନ୍ତି, ଦିଟା ଭାଇ ଆଉ ଗୋଟେ ଭାଇ ବି ଡିଫେନ୍ସରେ ITBP ଅଛି, ସାନ ଭାଇ ବି ଘର କାମ ଘର ସମ୍ଭାଳିବା ପାଇଁ ଅଛି।
ଆଉ ଏବେ ମଧ୍ୟ ତାଙ୍କ ଭାଇ ଚାଲିଗଲେ ମଧ୍ୟ ମୁଁ ସେଇ ଭାର ମୁଁ ସମ୍ଭାଳିବାକୁ ମୋର କର୍ତ୍ତବ୍ୟ ଅଛି। ମୋ ସନ୍ତାନ ମାନଙ୍କୁ ଯେମିତିକି ମୋ ଭାଇର ବୋଲି ସେମାନେ ଭାବିବେ ନାହିଁ, ମୋ ସନ୍ତାନ ବୋଲି ଭାବିବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଯେତେ ଗ୍ରାମବାସୀ ମଧ୍ୟ କହୁଥିବେ କିଛି କଣ କରିବ କଣ ନାହିଁ, ଏବେ ତା ସ୍ୱାମୀ ଚାଲିଗଲା। ହଁ, ମୁଁ ଗୋଟେ ସହରରେ ରହିକି ପାଠ ପଢଉଛି ଝିଅମାନଙ୍କୁ କେବି ସ୍କୁଲରେ। ଆଉ ସେ କେବି ସ୍କୁଲରେ ମୁଁ ଭଡ଼ା ଘରେ ରହିକରି ମଧ୍ୟ ମୋ ଝିଅମାନଙ୍କର ଉଜ୍ଜଳ ଦେଖିବି। ଉପଯୁକ୍ତ ଟାଇମ୍ ଆସିଲେ ମୋ ଝିଅମାନଙ୍କୁ କିଛି ସରକାର ତରଫରୁ କିଛି ସହାୟ ଦେବେ। ଆଉ ସେମାନଙ୍କର ବାପାର ସତ୍କାର କରିବା ପାଇଁ ନିମନ୍ତେ ଝିଅମାନଙ୍କୁ ଶପଥ କରୁଛି, ଯେମିତିକି ମୋ ବାପା ଅମର ହେଇଛି, ଆଉ ଜଣେ ଝିଅକୁ ମୁଁ ଡିଫେନ୍ସ ଲାଇନ୍ ତାଙ୍କୁ ଦେବା ପାଇଁ ଚାହୁଁଛି, ବାପାର ନାମ ରୋଶନ କରିବା ପାଇଁ।
ଚୋରି ଉଠୁଛି ନନ୍ଦାହାଣ୍ଡି ଗାଁ। ଏଇଠି ଆମ ଝିଅ ଅଛନ୍ତି, ଦିଟା ଝିଅ। ଇଏ ମୋ ମା। ଏ ମା ମାନଙ୍କର ମୁହଁରେ ଯେତିକି ଦୁଃଖ ଅଛି, ତାଠୁ ଅଧିକ ତାଙ୍କର ମୁହଁରେ ସେଇ ଶକ୍ତି ଅଛି, ଯୋଉ ଶକ୍ତି ଭାରତ ମାତା ପାଇଁ ରହିବାକୁ ପଡ଼ିବ। ଏମାନେ ଗୋଟେ ସୈନିକର ଝିଅ, ଏଇ ମାଟିର ଝିଅ, ଏଇ ମାଟିର ସନ୍ତାନ। ଏଇ ସନ୍ତାନ ମାନଙ୍କୁ ଆମେ ପଚାରିବା।
ଗେଲି।
गेली रानी।
तो आपको कैसा फीलिंग हो रहा है?
मेरा सहारा छूट गया, सब कुछ छूट गया मेरा अभी, और क्या बोलूं।
सारा भारत तो आपका है, आप इतना इमोशनल मत होइएगा। आपका पिताजी आज अमर हो गए। बेटा, आपका नाम क्या?
मेघा है मेरा नाम, मेघा रानी।
आपको कैसा लगता है आज आपके पिताजी इतने बड़े साहसी देश के लिए जान दे दी?
मुझे लगता है कि मेरे पापा ने जो भी किया और जो भी कर रहे हैं वो बहुत गर्व की बात है, और अभी जिन्होंने अभी जान जो दी है उन्होंने, वो भी बहुत गर्व की बात है, और मैं उनका नाम रोशन करके रहूँगी। मुझे बहुत गर्व महसूस हो रहा है अपने पिता पर। ज़रूर जाएंगे।
आप जान दे सकते हैं?
हाँ, दे दूंगी मैं। हम जान देने के लिए नहीं, जान लेने के लिए भी दम रखते हैं। हम जान देने के लिए नहीं, जान लेने के लिए भी दम रखते हैं। हम जान देने के लिए नहीं, जान लेने के लिए भी दम रखते हैं।
ବାह, ଇଏ ହେଉଛି ମୋର ଭାରତ ମାଟିର ସନ୍ତାନ, ଏ ହେଉଛି ଏ ଭାରତ ମାଟିର ଝିଅ, ଏମାନେ ଝାନ୍ସୀ ରାଣୀ। ଏମାନଙ୍କୁ ଆମେ ସାଲ୍ୟୁଟ୍ କରିବା। ପୁରା ଗାଁ ସାରା ଲୋକ ଏଠି ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେଇଛନ୍ତି। ଏଇଠି ସମସ୍ତେ ଗର୍ବିତ ଆଜି ଏ ଭାରତ ମାଟି ପାଇଁ ଯୋଉ ସନ୍ତାନ ନିଜ ଜୀବନ ଜଳାଞ୍ଜଳି ଦେଇଛି, ତାକୁ ସେଲ୍ୟୁଟ୍ କରୁଛନ୍ତି ଆଜି। ଆଜି ତାଙ୍କ ଗାର୍ଡ ଅଫ ଅନର ଅଛି। ସହର ଏଇ ନନ୍ଦାହାଣ୍ଡି ଗାଁ ଭିତରେ ଆପଣମାନେ ଦେଖନ୍ତୁ, ଏଇ ନନ୍ଦାହାଣ୍ଡି ଗାଁ ଭିତରେ ଏମିତି ପରିବାର ଅଛନ୍ତି ଯୋଉ ପରିବାର ଏଇ ମାଟି ପାଇଁ ନିଜକୁ ବଳିଦାନ ଦେବାକୁ ପଛଉନାହାନ୍ତି। ଆସନ୍ତୁ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।